ଏବେ ଟାଇମ୍ ଆସିକି 11ଟା, 11:30 ହେଲାଣି। ମୁଁ ଏବେ ସାଉଣ୍ଡ ଶୋଇଥିଲା, ଉଠି ପଡ଼ିଲାଣି। ଉଠିକି ଏବେ ମୁଁ ଏଠି ବସିଛି। ଆମ ଏପଟେ ଖାଲି କରେଣ୍ଟ ଯାଉଛି ଆସୁଛି, ଯାଉଛି ଆସୁଛି। ଆପଣମାନେ ଜାଣିଥିବେ ବାତ୍ୟା ବି ହେବ ବୋଲି। ବାତ୍ୟା ପ୍ରବଳ ଜୋରେ ହେବାର ଅଛି, କିନ୍ତୁ ଆମ ପଟେ ନା ଅଳ୍ପ ବର୍ଷା ହେଲେ ବି ବାରିପଟ କାଦୁଅ ହୋଇଯାଉଛି, ଦୁଆର ପଟେ ବି ବେଶୀ ପାଣି ଯାଉଛି। ଯେହେତୁ ଦୁଆରକୁ ବାରିକି ନ ବାହାରି ହେଉଛି, ସାଉଣ୍ଡଟା ଖାଲି କାନ୍ଦୁଛି, ଖାଲି କାଲି କାଖରେ ବୁଲିବି, କାଖରେ ବୁଲିବି। ତାପରେ ଆପଣମାନେ ଜାଣିଥିବେ, କାଲି ମୋ ମୁଣ୍ଡ ଏତେ ଜୋରରେ କ'ଣ ହେଲା, ମାନେ ମୁଁ ଭାବିଲି ପଡ଼ିଯିବି ଲେଖା। ମାନେ ବିପି ଟିକେ ଚେକ୍ କଲାବେଳକୁ ବିପି ପୁରା ଲୋ ଅଛି। ସେ କହିଲେ ଯେ ଆଉ ବିପି ପୁରା ଲୋ ଅଛି, ଆଉ ଭିଟାମିନ୍ ଟ୍ୟାବଲେଟ୍ ତା ସହିତ ଖାଅ। ମୁଁ କହିଲି ଏବେ ମୁଁ କିଛି ଖାଇବିନି, କାହିଁକିନା ଆପଣମାନେ ଜାଣିଥିବେ ମୁଁ କ'ଣ ପାଇଁ ଖାଇବିନି। ହସ୍ପିଟାଲ ଗଲେ ଯାଇକି ଖାଇବି। ମୁଁ ଏବେ କିଛି ବି ଖାଇନି, କିନ୍ତୁ ପ୍ରବଳ ଜୋରରେ ମୋର ମୁଣ୍ଡ କ'ଣ ହେଉଛି, ପୁରା ବ୍ଲଡ଼ ପ୍ରେସର୍ ଲୋ ତ ଅଛି। ଆଉ ମୋ ବଡ଼ ବୋଉ ବି ଯାଇଥିଲା। ମୋ ବଡ଼ ବୋଉର ଏବେ 4-5 ଦିନ ହେଲା ଖାଲି ମୁଣ୍ଡ ବି କ'ଣ ହେଉଛି। ଯେହେତୁ ମୁଣ୍ଡ କ'ଣ ହେଉଛି, ସିଏ ବି ବ୍ଲଡ଼ ପ୍ରେସର୍ ତା'ର ଖାଲି ହାଇ ହେଇଯାଇଥିଲା। ମେଡ଼ିସିନ ସେ ହେଉଛି ଗୋଟେ ଦେଲେ ଜିଭ ତଳେ, ସେ ଜାକିଲା। ଜାକି ସାରିଲା ପରେ ନା ସେଠୁ ଆଉ ଥରେ ବ୍ଲଡ଼ ପ୍ରେସର୍ ଚେକ୍ କଲେ। ଚେକ୍ କଲା ପରେ ବାହାରିଲା ଠିକ୍, ଯେତିକି ରହିବା କଥା ସେତିକି ଅଛି। ଗୋଟେ ଟନିକ୍ଟା ଆଣିକି ଆସିଲା। ତାପରେ ଆଜି ବି ସେ କହିଥିଲେ ଆଜି 8ଟା 8:30 ବେଳେ ଆସିବ। ଆଜି ବି ତାକୁ ନେଇକି ଆମ ଏଇ ଛକ ପାଖରେ ଜଣେ ଦୋକାନ ଦେଇଛନ୍ତି, ତାକୁ ଆଜି ବି ନେଇକି ଯାଇଥିଲେ। ଆଜି ନେଇକି ଯାଇକି ତାଠୁ ସେଠୁ ଆଜି ବ୍ଲଡ଼ ପ୍ରେସର ଚେକ୍ କଲାଠୁ ଲୋ କହିଲେ। ଲୋ ପାଇଁ କିଛି ବି ମେଡ଼ିସିନ ନାହିଁ, କେବଳ ଭିଟାମିନ୍ ଟ୍ୟାବଲେଟ୍, ଆଉ କୌଣସି ମେଡ଼ିସିନ ତାକୁ ଲୋକୁ ଦିଆହେଇପାରେନି। କିନ୍ତୁ ହାଇ ହେଲେ କିନ୍ତୁ ଦେଇହେବ, କିନ୍ତୁ ଲୋକୁ ଦେଇହେବନି। ସେଥିପାଇଁ ଆହୁରି ଭିଟାମିନ୍ ଟ୍ୟାବଲେଟ୍ ଦେଲା, ଆଣିକି ଆସିଲୁ। ତାର ଆପଣମାନଙ୍କୁ ବି ଦେଖାଉଥିଲି, କହିନି, କିନ୍ତୁ ମୋ ବାପା ଯେଉଁ ଅଖା ଚିରିକିନା କ'ଣ ଡୋର ନା କ'ଣ ବଳୁଥିଲେ, ସେଇ ଡୋର ବଳୁଥିଲେ, କାହିଁକିନା ଏଇ ଗାଈ ଫାଇ ଆମର ବନ୍ଧା ହେଉଛନ୍ତି ଯେହେତୁ, ସେଇ କ'ଣ ଛିଣ୍ଡି ଯାଇଥିଲା ପଘା। ବାପା ଆମର ବସ୍ତା ଚିରିକିନା ତାକୁ ବଳୁଥିଲେ। ମୁଁ ଆପଣମାନଙ୍କୁ ଦେଖେଇଛି, କିନ୍ତୁ କିଛି ବି କହିନି। ସେ ସାଉଣ୍ଡଟା କାନ୍ଦିଲା ତ କିଛି କହିପାରିଲିନି, ସେଥିପାଇଁ ତାକୁ ଆପଣମାନେ ଦେଖିପାରିବେ ଯେ ଅଖା ସେ ଯେଉଁ ଇଏ କରୁଥିଲେ ଆଣିଛି ହେରି। ଏବେ ମୁଁ ଆସିକି ଏଠି ବସିଛି। ମୁଁ ସକାଳେ ନା ଖାଇଥିଲି ଘୁଗୁନି, ତା ସହିତ ଚପ୍। ଆଉ ଜାଣିଥିବେ ସହଜେ ପାଗ ଯେଉଁ ପଖାଳ ଭାତ ଖାଇହେବନି। ତାପରେ ମୁଢ଼ି ବି ମୁଁ ଖାଏନି ସେତେ, ମୁଢ଼ି ଅଳ୍ପ ଖାଉଥିଲି, ଏବେ ବି ଜମା ମୁଢ଼ି ଖାଉନି। ଚାହା ବି ପିଇ, ଚା ବିସ୍କେଟ୍ ଖାଇଥିଲି। ଖାଇକି ଏବେ ବୋଉ କହୁଥିଲା, ଝିଅ ଯା ଭାତ ଖାଇଦେବୁ। ଭାତ ତା ସହିତ ଡାଲମା। ଆଉ ଆପଣମାନଙ୍କୁ କାଲି ଆମର ଚିକେନ୍ ହେଇଥିଲା, ଆଜି ବି ଭାଇ ଯାଇକି ଏବେ ଚିକେନ୍ ଆଣିଛି। ଯେହେତୁ ଶ୍ରାବଣ ମାସ ସାରା ଖିଆ ହେଇନା, ଏବେ ସବୁଦିନ ମାଛ ଚିକେନ୍ ଚାଲିବ। ଏବେ ଭାଇ ଚିକେନ୍ ଆଣିଛି ହେରି। ଆମ ଯେହେତୁ ବର୍ଷା ହେଉଛି, ଆମ ବର୍ଷା ନା ଘରୁ ବାହାରିଲା ମାନେ ବର୍ଷା କାଦୁଅ ଯେମିତି। ସେଥିପାଇଁ ବୋଉ ଆମର ଏବେ ରୋଷେଇ ବସେଇଛି। କହିଲା ଝିଅ ଭାତ ଖାଇଦେ, ଡାଲମା ହେଇଗଲାଣି, ତା ସହିତ ଭାତ ଆଉ ଚିକେନ୍ ବି। ଚିକେନ୍ ହେଇଛି ନାହିଁ ମୁଁ ଠିକ୍ସେ ଜାଣିନି। ଝିଅ ତୋ ପୁଅକୁ ଭାତ ଖୁଆଇଦେ, ତାପରେ ତୁ ବି ଭାତ ଖାଇଦେ। ଭାଇ ସକାଳେ ଛୋଟ ମାଛ ଆଣିଥିଲା, ତାକୁ ଭଜା ହେଇଥିଲା। କାହିଁକିନା ଯେଉଁ ଯେହେତୁ କରେଣ୍ଟ ରହୁନି, ମୁଁ ଘରର ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଇପାରୁନି। ସବୁବେଳେ ଆମର କରେଣ୍ଟ ପ୍ରୋବ୍ଲେମ୍ ରହୁଛି। ଏବେ ଆମ ଘର ଭିତରକୁ ବି ଟାୱାର ଜମା ବି ଆସୁନି। ଏବେ ଖାଲି ଯେତିକି ଟିକେ ଟାୱାର ମାନେ ଦୁଆରକୁ ଆସିଲେ ଆସୁଛି। ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ମୁଁ ବି କରିପାରୁନି। ମାନେ 4ଟା ବେଳେ କଲେ 6ଟା ବେଳକୁ ଅପଲୋଡ଼ ଆପଣମାନଙ୍କ ପାଇଁ ହେଉଛି, ଭିଡ଼ିଓ ପୋଷ୍ଟ ବି ହେଇପାରୁନି। ମୁଁ ମାନେ ଆମ ଦୁଆରେ ଅଟୋ ଥୁଆ ହେଇଛି, ସେଠି ଟିକେ ମୋବାଇଲ ଥୋଉଛି, ଟିକେ ମାନେ ଏପଟ ସେପଟ ହେଇଛି, ମାନେ ସମାନ ମୋତେ 2 ଘଣ୍ଟା ଲାଗୁଛି। ଜମା ଟାୱାର ନାହିଁ, ଏକରେ ଟାୱାର ନାହିଁ, ଦୁଇରେ ଲାଇନ୍ ପ୍ରୋବ୍ଲେମ୍। ଏବେ ବି ଏଇଠି ଲାଇନ୍ କଟିଯାଇଛି। ଆପଣମାନେ ମାନେ ଖଡ଼ ଖଡ଼ ଯେଉଁ ହେଉଛି, ଆପଣମାନେ ଜାଣିପାରିବେ ଖଡ଼ ଖଡ଼ ହେଉନି ମାନେ କରେଣ୍ଟ ନାହିଁ। ଏବେ ଯାଉଛି ବି, ଟାଇମ୍ ଆସି ସେ 11:30, 12ଟା ହେଲାଣି। ସାହୁନ ଟିକେ ଖୁଆଇ ନେବି, ଖୁଆଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ମୁଁ ଏବେ ଗ୍ୟାସ୍ରେ ଭାତ ବସେଇ ନେଇଛି। ବାଇରେ ଛତୁ ହେଇଥିଲା, ଛତୁ ଟମାଟୋ ଭାଜିକି ଯାଉଛି ଭାତ ଖାଇବୁ ପୁଅର ମୋର। ଆମର ଅଣ୍ଡା, ସରି, ଅଣ୍ଡା ଆମଲେଟ୍ କଲି, ଛତୁ ଆଉ ତା ସହିତ ଟମାଟୋ ଭାଜିଥିଲି। ମୁଁ ହେଉଛି ଚାଇ ଭାତ ଖାଇ ନେଇଛି। ଖାଇକି ଆସିକି ଆପଣମାନଙ୍କ ସାଥିରେ କଥା ହେଉଛି। ସାହୁଲ ନା ଆଜି ବୁଲି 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 ଏଇଟା ମୋ ପାଖକୁ ଆସିଛି। କୁଆଡ଼େ ମାନେ ଆମର ଜଣେ ଭାଇ ହେବା କଥା, କିନ୍ତୁ ମୁଁ ଆଜି ସକାଳୁ ତାକୁ ବି ଧରିନି ଗାଧେଇକି ଆସିଲା ବେଳୁ। ତାପରେ ତା ବାବାଙ୍କର ଆଜି ଦେହ ବି ଭଲ ନାହିଁ, ଜ୍ୱର ହେଇଯାଇଛି। ବାବା ଜ୍ୱର ହେଇଯାଇଛି। ତା ବାବା ନା କାଲି ସକାଳେ ମୁଁ ତାଙ୍କୁ, ସରି, 4ଟା ବେଳେ କଲ୍ କରିଥିଲି। ମୋତେ କହିଲେ ଯେ ମୋ ଦେହ କ'ଣ ହେଉଛି। ମୁଁ କହିଲି ଘରକୁ ଯା ହାରି, ଘରକୁ ଆଉ ଗଲେନି, ପଡ଼ିଗଲେ ଯେ ତାଙ୍କର ଟିକେ ଏ ମୁହଁଟା ମାଡ଼ ହେଇଯାଇଛି। ଆଜି ମୁଁ ସକାଳୁ ମିନିମମ୍ ତାଙ୍କ ପାଖକୁ 10 ଥର ହିଁ ଫୋନ୍ କଲାଣି, କିନ୍ତୁ ମୁଁ ବି ଆଜି ଯାଇପାରିବିନି କି କାଲି ବି ଯାଇପାରିନଥାନ୍ତି, ଆଜି ବି ଯାଇପାରିନି, ଯେହେତୁ କାଲି ଯାଇକି ଯିବି।
ଆଜି ମୋତେ ସେ କହୁଛନ୍ତି ଯେ ନାଇଁ, ମୋ ଦେହ ପୁରା ଭଲ ଅଛି। କିନ୍ତୁ ନାନୀ ଏବେ କହିଲେ ଯେ ତାଙ୍କର 8-10 ଦିନ ହେଲା ପ୍ରବଳ ବର୍ଷା, ଆପଣମାନେ ଜାଣିଥିବେ। ତାପରେ ସେ ଯେଉଁ ରେଟ୍ରେ ଗାଧଉଛନ୍ତି ନା, ନ ଜ୍ୱର ହେଲେ ବି ଜ୍ୱର ହେଇଯିବ, ପ୍ରବଳ ଗାଧଉଛନ୍ତି। ମାନେ ସେ ଭାବୁଛନ୍ତି ଗାଧେଇବା କ'ଣ, ଦିନକୁ ଯଦି ଚାରିଥର ମିନିମମ୍ ଗାଧେଇବ ତାହେଲେ କ'ଣ ହେବ ଦେହ ଖରାପ ଏ ପାଗକୁ। ମାନେ ଘରୁ ବାହାରି ପାରୁନେ ଆମେ। ସେ ମିନିମମ୍ ଚାରିଥର ଗାଧେଇ, ସକାଳେ ଥରେ, 10ଟା ବେଳେ ଥରେ, 4ଟା ବେଳେ ଥରେ, ସନ୍ଧ୍ୟାବେଳେ ମାନେ ଦୋକାନରୁ ଆସିଲା ପରେ ଥରେ। ଏତିକି ମିନିମମ୍ କିଏ ଗାଧାନ୍ତି କି? ସେ ସବୁବେଳେ ହିଁ ଗାଧେଇବେ। ଗାଧେଇକି ତାଙ୍କ ଦେହଟା ଟିକେ ଭଲ ନାହିଁ। ତାପରେ ଯେହେତୁ ଜ୍ୱର ହେଇଯାଇଛି, ନାନୀ ଏବେ ମୁଁ ଫୋନ୍ କରିଥିଲି, ନାନୀ ଚୁଡ଼ା ଭଜା ତା ସହିତ ଚା ସେଓ ଦେଇଥିଲେ ଖାଇବାକୁ। ଆଉ ମୁଁ ଯାଇକି କାଲି ଯିବି ଯେ ମୋ ମନଟା ବି ଜମା ବି ଭଲ ଲାଗୁନି, ଜମା ବି ମନଟା ମୋର ସୁଖ ଲାଗୁନି, କାହିଁକିନା ଜ୍ୱର ହେଉଛି ତାଙ୍କର। ମୁଁ ବି ଜାଣିନଥାନ୍ତି, କାଲି ବି ସେଇ ସନ୍ଧ୍ୟାବେଳେ ମୋତେ ନାନୀ ଫୋନ୍ କରି କହିଲେ। ମୁଁ ତାଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ଉଠେଇଲେନି। ଆଉ ଆଜି ବି ମୁଁ ଫୋନ୍ କରିଥିଲି, ସେ କିନ୍ତୁ ମୋତେ କିଛି କହୁନାହାନ୍ତି, କହୁଛନ୍ତି ନାଇଁ ମୋର ଭଲ ଅଛି। କିନ୍ତୁ ଏବେ ଟିକେ ଦେହଟା ଭଲ ନାହିଁ ତାଙ୍କର। ଭାବିଛି ଯେ ଆଉ ଆଜି ତ ଯାଇପାରିବିନି, ଯେହେତୁ ରବିବାର ଆଜି ଯାଇପାରିବିନି, ଆମ ଓଡ଼ିଆର ପରମ୍ପରା ଅଛି, ଆଜି ଯାଇପାରିବିନି। କାଲି ନିଶ୍ଚିନ୍ତ, କାଲି ନିଶ୍ଚିନ୍ତ ତ ନୁହଁ, କାଲି କିନ୍ତୁ ଯିବି ସକାଳେ କି ଉପରବେଳା ଅବଶ୍ୟ ଜାଣିନି, କିନ୍ତୁ କାଲିକି ନିଶ୍ଚିନ୍ତ ସିଓର ପଳେଇବି। ଆସେ, ମନଟା ଜମା ବି ସୁଖ ଲାଗୁନି। ମୁଁ ଏବେ ଖାଇଲି ସତ, କିନ୍ତୁ ଶାନ୍ତିରେ ବି ଖାଇନି ଜମା ବି ଭଲ। ମନଟା ମୋର ସେଇଠି ଅଛି, କିନ୍ତୁ ତ ଯାଇପାରିବିନି ନା, ଆଉ କ'ଣ କରିବି? ଜମା ବି ଯାଇପାରିବିନି। ଆଜି ରବିବାର ଅଛି, ଯାଇପାରିବିନି। କାଲି ଶନିବାର ଯାଇପାରିନଥାନ୍ତି, ଏକରେ ଶନିବାର, ତାପରେ ମୋର 9 ଦିନ ହେଇଥିଲା, ଯାଇପାରିବିନି। ଆଉ କାଲି ସୋମବାର, କାଲି ଆପଣମାନେ ଜାଣିଥିବେ ଯେଉଁ ରେଟ୍ରେ ବର୍ଷା ବି ହେଉଛି, ମାନେ ଘରୁ ବାହାର କରିପାରୁନି। ମୁଁ ଆପଣମାନଙ୍କୁ ଆସିଲା ଦିନଠୁ କହୁଛି ଟିକେ ମାର୍କେଟ ଯିବି, ମାର୍କେଟ ଯିବି, ମାର୍କେଟ ଟିକେ ବି ଯାଇପାରୁନି, ଏତେ ବର୍ଷା ହେଉଛି। ଆପଣମାନେ କହିଲି ରାକ୍ଷୀ କିଣିବାକୁ ଯିବି, ରାକ୍ଷୀ ବି କିଣିବାକୁ ଯାଇପାରିଲିନି, ଯେହେତୁ ସେଇ ଗାଁରୁ ହିଁ ରାକ୍ଷୀ କିଣିଲି। ଥରେ ପାଟନା ଟିକେ ଯାଆନ୍ତି, ଏ ପଡ଼ିବୁ ଆସେ, ଯାଆନ୍ତି ଆଣିକି ବି ଆସନ୍ତି, ଯେହେତୁ ପାଟନା ମାର୍କେଟ ଗଲେ। ମୁଁ ଯାଇପାରୁନି, ଟିକେ ରାକ୍ଷୀ ଦେଲି ବାବା, ଯାଇପାରୁନି, କ'ଣ କରିବି? ମନଟା ଜମା ବି ଭଲ ଲାଗୁନି। କାହିଁ ମନଟା ମୁଁ ସେଠି ଥିଲେ ହିଁ ଯାହା ହେଇଥାନ୍ତା, ମୁଁ ସେ ଯେହେତୁ ନାହିଁ, ବେଶୀ ମୋ ମନଟା ଗୋଳେଇ ଘାଣ୍ଟେଇ ଲାଗୁଛି। ଏବେ ବି ତାଙ୍କ ହେଲା ସେଠି ବି ଆମର ଲାଇନ୍ ନାହିଁ, କିନ୍ତୁ ଏଠି ଏବେ ଲାଇନ୍ ଅଛି, ସେଠି ଲାଇନ୍ ନାହିଁ। ଏକରେ ମାନେ ଚାର୍ଜ ତାଙ୍କ ଫୋନରେ ନାହିଁ, ଚାର୍ଜ ବସେଇ ନାହାନ୍ତି। ମନଟା ଜମା ବି ସୁଖ ଲାଗୁନି, କ'ଣ କରିବି ଆଉ? ଯାଇ ମାନେ ଯାଇ ତ ପାରିବିନି ନା। ଆହାରି ଏବେ ଯାଉ ଯିବି ତାଙ୍କୁ, ସେ ଯାଇଛନ୍ତି କ'ଣ ଦୋକାନ ଠିକି ଯାଇଛନ୍ତି। ଯଦି ବା ମୋତେ କଲ୍ କରିବେ ତ କରିବେ, ନହେଲେ ମୁଁ ତାଙ୍କୁ କଲ୍ କରିବା ଟିକେ। ମାନେ ମୁଁ ଆଜି ତାଙ୍କ ପାଖକୁ 100 ଥର କଲ୍ କଲାଣି, ଭଲ ଲାଗୁନି ମୋତେ ଜମା। ଭାତ ମାନେ ସତ ଭାତ ଖାଇ ସତ, କିନ୍ତୁ ମୋତେ ଶାନ୍ତି ଲାଗୁନି। ମନଟା ହେଇଯାଇ ତାଙ୍କ ଏଇ ପାଖରେ ଅଛି, ଯାଇକି ତାଙ୍କ ପାଖରେ ମୁଁ ଫୋନ୍ କରିବି, ତାପରେ କଥା ହେଇସାରି ତାପରେ ଯାହା।